ମାଉସୀ, ନମସ୍କାର। ଆପଣ ବସିଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଚାହା କରିକି ଆଣୁଛି।
ଶୁଣୁ ଶୁଣୁ, ମୁଁ ଗୋଟେ ଶାଶୁଟି ଏଠି ବସିଛି, ମତେ ଏଠି ଡେଇଁକି ଗଲା। ମତେ ଡେଇଁକି ଗଲାନି ତ ମତେ ଚଢ଼ିକି ମୋ ଉପରେ ଗଲା। ଏକାଥରେ ଗୋଇଠାଟେ ମାରିଦେଲୁ, ମୁଁ ପଡ଼ିଥାନ୍ତି। ମୋ ପୁଅ ତ ଆଣିଛି, ଆଉ ଫଟା କପାଳ ମୁଁ ରଖିବି? ଉଦଣ୍ଡି ବୋହୂ, ଆଉ କ'ଣ କରିବି?
ମା, ନିଅ, ଛତୁଆ ଖାଇଦବ।
ଆଲୋ, ଏଇଟା ମୋ ଖାଇବା ଟାଇମ? ତୁ ଏଇନା ଆଣିକି ଦେଇଦବୁ, ମୁଁ ଏଇନା ଖାଇଦେବି।
ହଉ, ନେଇଯାଉଛି ତାହେଲେ।
ଏ ପୁଣି କଣ ନେଇଯାଉଛୁ? ଏଟା ମୋ ଇଶାଣ ଅଛି ଏଠି, ଛୁଆନ୍ତି ହବ। ତୁ ଏମିତି କିଛି ଶିଖିନୁ, ଖାଲି ଭିଡିଓ କରି ଭଲ ତ ଜାଣିଛୁ ତୁ ତ। ମୁଁ ତ ଗାଈ ହେଇଛି, ଯେତେବେଳେ ତୁ ଆଣିକି ଦେଇଦେବୁ ମୁଁ ଖାଇଦେବି। ମତେ ଖାଇବା ଦେଇଦେଲେ ଏଇନା ଯିବ ଶୋଇବ, ନହେଲେ ଟିଭି ଦେଖିବ। ମୁଁ ତ ଏରାଙ୍କ ପାଇଁ ବୋଝ, ଆଉ କେମିତି କାମ ଛିଡେଇ ଦେଲେ ଯିବି ଆଉ।
ମା, ଦେଖିଲ, ଏ ଶାଢୀଟା ଆମ ଘରୁ ଦେଇଥିଲେ, ମୁଁ କେମିତି ଲାଗୁଛି?
ଏଇରା ଗୋଟେ ଛିଟକନା ଭଳିଆ ଶାଢୀ। ନେ ତୁ ପିନ୍ଧି, ତୋ ବାପା ଘରୁ ତୁ ଆଣିଛୁ, ତୁ ମତେ ଖୁଣ୍ଟା ଦବୁ? ନେ ପିନ୍ଧି।
ଭଲ ଲାଗୁନି?
ତ କେତେ ଧୁଆ ହେଇଛି।
ହଉ, ନେଇଯାଉଛି ତାହେଲେ।
ଚଟ କିନା ଲୁଗାଟା ନେଇ ପଳେଇଲା। ଟିକେ ଜବରଦସ୍ତି କଲା, ନାଇଁ ନାଇଁ ମା, ପିନ୍ଧନିଆ ଲୁଗାଟା। ତା ତ ଦବାକୁ ଇଚ୍ଛା ନାହିଁ। ଆଉ ମୁଁ ମରି ଯାଉଥିଲି ତମ ଲୁଗା ପିନ୍ଧିବାକୁ। ମୋର ତ କେତେ ଲୁଗା ଅଛି, ଏଇ ଛିଟକନା କିଏ ମୋର ପିନ୍ଧିବ ବୋପା?
ମୁଁ ଜଲ୍ଦି ଯାଇ ରୋଷେଇ ସାରିଦିଏ, ନହେଲେ ଶାଶୁ ମା ଏଇନୁ ଜିରାରୁ ଶିରା କାଢିବେ।
ତମେ ଦେଖୁଛ ବାବୁ, ଦେଖ ଦେଖ, ସେ ଗୋଟେ ବୋହୂଟେ ଗାଧୁଆରୁ ଗଲା, ଚଟ କିନା ରୋଷେଇ ଘରେ ପଶିଗଲା, ଟିକେ ଲୁଗା ବଦଳିଲା। ମୁଁ ଯେତେ ଥର ଯାଏ ଗାଧେଇକି ଆସେ। ତମେ ତ ଏଠି ବସିଛ, ତମେ ଏଠି ସବୁ ଦେଖୁଛ। ଆଉ ମତେ ଏଇଟା ମା ଶିଖେଇଛି, ଆଉ ସେଇଥିପାଇଁ ମତେ 3 ମାସ ହେଲା ଭତ୍ତା ମିଳୁନି। କଣ କରିବି? ମୁଁ ଯାଇ ଯାଇ ଗୋବର ପାଣି ଆଣି ଘର ଯାକ ପକାଏ। ମୋର ଘରୁ ଲକ୍ଷ୍ମୀ ଛାଡ଼ିଗଲେଣି, ହେ ପ୍ରଭୁ।